ସ୍କୁଲ ଖୋଲା ଅଛି, ପିଲା ବି ଆସିଛନ୍ତି, ହେଲେ ପିଲାଙ୍କୁ ପଢ଼ାଇବା ପାଇଁ ସ୍କୁଲରେ ନାହାନ୍ତି ଶିକ୍ଷକ। ଦିନ 3ଟା ନ ହଉଣୁ ସ୍କୁଲ ଛାଡୁଛନ୍ତି ଶିକ୍ଷକ। ସ୍କୁଲ ବାହାରେ ବସିଛନ୍ତି ପିଲା, ହେଲେ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାମ ଗ୍ରାମ ପଞ୍ଚାୟତ ଚାଉଳିଆ ଝରନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ତେବେ ସରକାର ମୋ ସ୍କୁଲ ଏବଂ 5T ଯୋଜନା ଦ୍ୱାରା ପିଲାଙ୍କ ଭବିଷ୍ୟତକୁ ଏକ ନୂଆ ଦିଗରେ ନେବାକୁ ଚାହୁଁଥିବା ବେଳେ ଶିକ୍ଷକଙ୍କ ଏଭଳି କାର୍ଯ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍କୁଲ ସମୟ 10ରୁ 4 ରହିଥିବା ବେଳେ ଶିକ୍ଷକମାନେ ଦିନ 3ଟାରୁ ସ୍କୁଲ ଛାଡ଼ି ଚାଲିଯାଉଛନ୍ତି। ଗତ ଶୁକ୍ରବାର ତଥା 23 ନଭେମ୍ବର ଦିନ ସ୍କୁଲ ଶିକ୍ଷକମାନେ ପିଲାମାନଙ୍କୁ ଏକା ଛାଡ଼ି ସ୍କୁଲ ଛୁଟି ହେବା ଆଗରୁ ପଳାଇଥିଲେ। ଏଭଳି ଘଟଣା ଏବେ ସାମ୍ନାକୁ ଆସିବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଭଳି ଶିକ୍ଷକମାନଙ୍କ ଦାୟିତ୍ୱହୀନ କାମ ବିରୁଦ୍ଧରେ ବିଭାଗୀୟ ଅଧିକାରୀ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ଢେଙ୍କାନାଳରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।